ଭାରତ ପାଇଁ ଆନ୍ତର୍ଜାତୀୟ ହକିରେ ନୂଆ କୀର୍ତ୍ତିମାନ ରଚିଛନ୍ତି ମନପ୍ରୀତ ସିଂ। ଦିଲ୍ଲୀପ ତିର୍କୀଙ୍କ ରେକର୍ଡ ଭାଙ୍ଗିଛନ୍ତି ମନପ୍ରୀତ। 413ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ସେ ଦିଲ୍ଲୀପଙ୍କ ରେକର୍ଡ ଭାଙ୍ଗିଛନ୍ତି। ଦିଲ୍ଲୀପ ତିର୍କୀ ଭାରତ ପାଇଁ 412ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ହକି ଇଣ୍ଡିଆ ଏଥିପାଇଁ 10 ଲକ୍ଷର ପୁରସ୍କାର ରାଶି ଘୋଷଣା କରିଛି। ଏକ ଦଶନ୍ଧିରୁ ଅଧିକ ସମୟ ଧରି ମନପ୍ରୀତ ଭାରତୀୟ ହକି ଦଳର ଜଣେ ନିୟମିତ ଖେଳାଳି ଭାବରେ ଖେଳି ଆସୁଛନ୍ତି। ଜଣେ ଭଲ ମିଡଫିଲ୍ଡର ଭାବରେ ତାଙ୍କର ଖୁବ୍ ଖ୍ୟାତି ଅଛି। ସେ ଭାରତୀୟ ଦଳର ଅଧିନାୟକ ମଧ୍ୟ ରହିଥିଲେ। ନେଦରଲ୍ୟାଣ୍ଡସ ବିପକ୍ଷ ମ୍ୟାଚ୍ରେ ଏହି କୀର୍ତ୍ତିମାନ ହାସଲ କରିଛନ୍ତି ମନପ୍ରୀତ। ମନପ୍ରୀତ କହିଛନ୍ତି, ଏହା ମୋ ପାଇଁ ଏକ ଗୌରବର ମୁହୂର୍ତ୍ତ। ଦେଶର ପ୍ରତିନିଧିତ୍ୱ କରିବା ସବୁବେଳେ ଗର୍ବର ବିଷୟ। ମୁଁ ଏହି ଶ୍ରେୟ ମୋ ସାଥୀ ଖେଳାଳିଙ୍କୁ ଦେଉଛି। ହକି ଇଣ୍ଡିଆକୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ମୋ ଭଲ ଏବଂ ଖରାପ ସମୟରେ ମୋ ସାଥୀ ଖେଳାଳିମାନେ ମୋ ସହ ଠିଆ ହୋଇଛନ୍ତି। ବେଲଜିୟମର ଖେଳାଳି ଜନ୍ ଡୋହମେନ୍ 481 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସବୁଠାରୁ ଆଗରେ ରହିଛନ୍ତି। ତାଙ୍କ ପଛରେ ନେଦରଲ୍ୟାଣ୍ଡସର ନୁଇଜର ରହିଛନ୍ତି।
ମନପ୍ରୀତ ସିଂ जो ଆମ ଟିମ୍ ଇଣ୍ଡିଆର ମିଡ଼ଫିଲ୍ଡର, ବହୁତ ସିନିୟର ହକି ଖେଳାଳି, ଚାରି ଚାରିଟି ଅଲିମ୍ପିକ୍ସରେ ଭାଗ ନେଇଛନ୍ତି, ଖେଳିଛନ୍ତି ଏବଂ ବହୁତ ବର୍ଷ ହେଲାଣି ଦେଶ ପାଇଁ ଭଲ ହକି ଖେଳୁଛନ୍ତି। ଏବଂ କାଲି ଜର୍ମାନୀ ମ୍ୟାଚ୍ରେ ଆମେ 3-1ରେ ଜିତିଲୁ ଏବଂ ସେଇ ମ୍ୟାଚ୍ରେ ସିଏ 413 କ୍ୟାପ୍ସ ପୂରଣ କରିଛନ୍ତି। ମୋ ତରଫରୁ ତାଙ୍କୁ ବହୁତ ବହୁତ କଂଗ୍ରାଟ୍ସ, ବଧାଇ ଦେବାକୁ ଚାହୁଁଛି।
ଭାରତ ପାଇଁ ଆନ୍ତର୍ଜାତୀୟ ହକିରେ ନୂଆ କୀର୍ତ୍ତିମାନ ରଚିଛନ୍ତି ମନପ୍ରୀତ ସିଂ। ଦିଲ୍ଲୀପ ତିର୍କୀଙ୍କ ରେକର୍ଡ ଭାଙ୍ଗିଛନ୍ତି ମନପ୍ରୀତ। 413ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ସେ ଦିଲ୍ଲୀପଙ୍କ ରେକର୍ଡ ଭାଙ୍ଗିଛନ୍ତି। ଦିଲ୍ଲୀପ ତିର୍କୀ ଭାରତ ପାଇଁ 412ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ହକି ଇଣ୍ଡିଆ ଏଥିପାଇଁ 10 ଲକ୍ଷର ପୁରସ୍କାର ରାଶି ଘୋଷଣା କରିଛି। ଏକ ଦଶନ୍ଧିରୁ ଅଧିକ ସମୟ ଧରି ମନପ୍ରୀତ ଭାରତୀୟ ହକି ଦଳର ଜଣେ ନିୟମିତ ଖେଳାଳି ଭାବରେ ଖେଳି ଆସୁଛନ୍ତି। ଜଣେ ଭଲ ମିଡଫିଲ୍ଡର ଭାବରେ ତାଙ୍କର ଖୁବ୍ ଖ୍ୟାତି ଅଛି। ସେ ଭାରତୀୟ ଦଳର ଅଧିନାୟକ ମଧ୍ୟ ରହିଥିଲେ। ନେଦରଲ୍ୟାଣ୍ଡସ ବିପକ୍ଷ ମ୍ୟାଚ୍ରେ ଏହି କୀର୍ତ୍ତିମାନ ହାସଲ କରିଛନ୍ତି ମନପ୍ରୀତ। ମନପ୍ରୀତ କହିଛନ୍ତି, ଏହା ମୋ ପାଇଁ ଏକ ଗୌରବର ମୁହୂର୍ତ୍ତ। ଦେଶର ପ୍ରତିନିଧିତ୍ୱ କରିବା ସବୁବେଳେ ଗର୍ବର ବିଷୟ। ମୁଁ ଏହି ଶ୍ରେୟ ମୋ ସାଥୀ ଖେଳାଳିଙ୍କୁ ଦେଉଛି। ହକି ଇଣ୍ଡିଆକୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ମୋ ଭଲ ଏବଂ ଖରାପ ସମୟରେ ମୋ ସାଥୀ ଖେଳାଳିମାନେ ମୋ ସହ ଠିଆ ହୋଇଛନ୍ତି। ବେଲଜିୟମର ଖେଳାଳି ଜନ୍ ଡୋହମେନ୍ 481 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସବୁଠାରୁ ଆଗରେ ରହିଛନ୍ତି। ତାଙ୍କ ପଛରେ ନେଦରଲ୍ୟାଣ୍ଡସର ନୁଇଜର ରହିଛନ୍ତି।
ମନପ୍ରୀତ ସିଂ जो ଆମ ଟିମ୍ ଇଣ୍ଡିଆର ମିଡ଼ଫିଲ୍ଡର, ବହୁତ ସିନିୟର ହକି ଖେଳାଳି, ଚାରି ଚାରିଟି ଅଲିମ୍ପିକ୍ସରେ ଭାଗ ନେଇଛନ୍ତି, ଖେଳିଛନ୍ତି ଏବଂ ବହୁତ ବର୍ଷ ହେଲାଣି ଦେଶ ପାଇଁ ଭଲ ହକି ଖେଳୁଛନ୍ତି। ଏବଂ କାଲି ଜର୍ମାନୀ ମ୍ୟାଚ୍ରେ ଆମେ 3-1ରେ ଜିତିଲୁ ଏବଂ ସେଇ ମ୍ୟାଚ୍ରେ ସିଏ 413 କ୍ୟାପ୍ସ ପୂରଣ କରିଛନ୍ତି। ମୋ ତରଫରୁ ତାଙ୍କୁ ବହୁତ ବହୁତ କଂଗ୍ରାଟ୍ସ, ବଧାଇ ଦେବାକୁ ଚାହୁଁଛି।